ତୁ ଟିକେ ନାଚଟା ଟିକେ ଭଲରେ ପ୍ରାକ୍ଟିସ କରିଦେ। ଦେଖିବୁ ତୁ ସେ ମନୀଷା କୋଇରାଲା, ରବିନା ଟଣ୍ଡନ, ସେ ସନି ଲିଓନ ସମସ୍ତଙ୍କୁ ଟପିଯିବୁ। କୋଉ ଓଡ଼ିଆ ହିରୋଇନ ତୋ ପଛରେ ପଡ଼ିପାରିବେ ନାହିଁ।
ଏ ମା, ସତରେ?
ହଁ।
ହେଇଟି ବିଦେଶୀ ଭାଇ, ଏଥର ମତେ ଯେତେ କଷ୍ଟ ହଉ ମୋ ନାଚ ଶିଖିବି ନା। ଆଉ ହେଇଟି ନାଚ ଶିଖି ପାରିଲା ପରେ ନା ବାପାକୁ କହି ଗୋଟେ ସର୍ଟ ଫିଲ୍ମ ତିଆରି କରେ ନା, କଣ କହୁଛ ବିଦେଶୀ ଭାଇ?
ତୁ ଜମା ବ୍ୟସ୍ତ ହନା ଫୁଲ, ଟିକିଏ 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 ପ୍ରାକ୍ଟିସ କରିଦେବା।
ହଉ।
ପୋଜିସନ 1, 2, 3।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀ ରେ, ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀ ରେ।
ହଉ, ଆଉ ଟିକେ ହେଇଯାଉ।
ଆଉ ଟିକେ, ଆଉ
ହଁ, କହିଲ କେମିତି ଆଉଥରେ?
ମନେ ପଡୁନି?
ନାଇଁ ବା।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା। ହଁ, ଚାଲୁ।
ମଲା, ଟିକେ ଭଲସେ କହୁନ, ମୋର କାହିଁ କିଛି ମନେ ପଡୁନି।
ଓହୋ, ଶୁଣି ଶୁଣି ଫୁଲ, ଗୋଟେ କାମ କରି, ମନ ଜ୍ଞାନ ଦେଇ, ମନ ଧ୍ୟାନ ଦେଇ ତୁ ଏଇ ନାଚଟା ଟିକେ ପ୍ରାକ୍ଟିସ କରିଦେ।
ହଁ। ହଉ।
ଦେଖିବୁ ତୋ ବୋପା କଣ, ତମ ଘରେ ସମସ୍ତେ ଡାକିବେ, ସମସ୍ତେ ମତେ ଡାକିବେ।
ସତରେ?
ହଁ।
ମଲା ମଲା।
ବିଶ୍ୱାସ କରି।
ହଉ।
ହଉ, ଟିକେ ଆଉ ଟିକେ।
ହଉ, କେମିତି କରିବା ଏବେ?
ହଁ, ଯେମିତି କହିଥିଲି।
ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ। ସଙ୍ଗିନୀ ରେ, ସଙ୍ଗିନୀ ରେ ରସ ରଙ୍ଗିନୀ ରେ, ଦୋଷ କର କ୍ଷମା ଜୀବ ବନ୍ଧୁ ରୁଷନାରେ।
ବିଦେଶୀ ଭାଇ,
ସଙ୍ଗିନୀ ରେ।
ହଁ।
ମୋର କାହିଁ ମନେ ପଡୁନି।
ମନେ ପଡୁନି?
ନାଇଁ ବା।
ଏଇ ସାଦା ଗୀତଟା ମନେ ପଡୁନି? ଆଉ କୋଉ ଗୀତ?
ହଉ, ଆଉ ଥରେ କରିବି।
ସହଜ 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 ଗୀତ, ସହଜ ଗୀତ।
ଏଁ, ଆଉ ଥରେ କରିବି କି?
ହଁ, ଆଉ ଟିକେ, ଆଉ ଟିକେ।
ମଲା, ହଉ, କଣ କରିବା, ଶିଖିବାକୁ ପଡିବ। ହଉ, ଆଉ ଥରେ।
ହଁ।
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 ଚାଲୁ।
ଓହୋ, ବିଦେଶୀ ଭାଇ, ମୋ ଅଣ୍ଟା, ମୋ ଦେହ କଣ କଣ ହେଇଯାଉଛି, ଆଉ ହବନି।
ଆ ଆଉ ଟିକିଏ, ଆଉ ଟିକିଏ ପରଫେକ୍ଟଲି।
ନାଇଁ। ନାଇଁ ବା, ଓହୋ,
ଓହୋ।
ଆଉ ହଉନି ପରା, କେତେ ଥର କହିବି କହିଲ?
ଏ ଫୁଲ, ଏ ଫୁଲ, ଫୁଲ ଲୋ, ଫୁଲ,
ଲୋ ଫୁଲ, ତୋ ବୋପାଟା ପଳେଇ ଆସିଲାଣି ବୋଧେ।
ହଁ।
ଏ ଫୁଲ।
ନାଇଁ ମ।
ନାଇଁ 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 ନାଇଁ, ଶୁଣି ଫୁଲ,
ଆରେ ଶଳାଟା କଣ କୁଆଡେ କଣ ବାଟ ଖୋଲୁନି, କୁଆଡେ ଯାଇଛି କି ଶଳା?
କଣ କରିବା, କଣ କରିବା?
ବିଦେଶୀ ଭାଇ, ବାପା ଆସିଲେଣି।
ତୁ ଜାଣିନୁ ତା କଥା। ସିଏ ମତେ ବାରମ୍ବାର କହିଥିଲା,
ହଁ।
ଈଶ୍ୱର,
କହିଲା ମୁଁ ଘରେ ଥିଲା ବେଳେ ଟ୍ୟୁସନକୁ ଆସିବୁ।
ଈଶ୍ୱର!
ଓହୋ,
ଏବେ ଯଦି ଦେଖିଦବ
ଫୁଲ, ଫୁଲ,
ସିଏ ଆସୁ, ତମେ ଜମା ବ୍ୟସ୍ତ ହୁଅନି।
କଣ କରିବା କହିଲୁ?
ହେଲେ ବିଦେଶୀ ଭାଇ,
ହଁ।
ଫୁଲ, କୁଆଡେ କଣ ଯାଇଛି ଶଳା?
ଏବେ ଆମେ କଣ କରିବା? ମଲା।
ଶୁଣ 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 ଶୁଣ, ଏ ବାରିପଟ ପାଚେରୀ ଦେଇକି ମୁଁ ସେପଟକୁ ପଳଉଛି।
ହଁ। ହଉ।
ତୋ ବୋପା ଆସି ସାରିଲା ପରେ ମୁଁ ଆସିବି,
ହଁ।
ଏ ଫୁଲ,
ବୁଝିପାରିଲୁ ତ? ତୁ ଟିକେ ନାଚ ପ୍ରାକ୍ଟିସ କରୁଥା।
ହଁ।
ହୁଁ, ସଙ୍ଗିନୀ ସଙ୍ଗିନୀ
ହଁ। ହଁ।
ଫୁଲ,
ସଙ୍ଗିନୀ, ଯାଉଛି।
ହଁ, ହେଇଠି।
ହଁ।
ହେଲେ ଗୋଟେ କଥା, ଟିକେ ହୁସିଆରେ ଦେଖି ଚାହିଁ ଯିବ। କାହିଁ କହିଲ, ବାଡ଼ି ଇଆଡ଼େ ଆଡ଼େ ବିଛୁଆତି ଗଛ ଅଛି।
ହଁ। ଆଚ୍ଛା, ଓ।
ଓ ଓ, ଦେଖି ଚାହିଁ ଯିବ।
ଫୁଲ।
ମଲା।
ମାରୁଛି ମୋ ଝିଅ।
ବାପା, ସତରେ?
ତୁ କେତେ ଆଗେଇ ଗଲୁଣୁ।
ଆଉ ତାହେଲେ ବାପା, ମୋ ନାଚ ତୁମକୁ ଭଲ ଲାଗିଲା?
ହଁ? ଓ, କେତେ ଭଲ।
ଏ ମା, ତାହେଲେ ମୁଁ ଶିଖିଗଲିଣି, ଆଉ କଣ।
ଏ ଫୁଲ, କେମିତି କଣ ଗୋଟେ ଗନ୍ଧ ହଉଛି, କଣ ଗୋଟେ ଗନ୍ଧ ହଉଛି। ଏ ଫୁଲ, କଣ ଗୋଟେ ଗନ୍ଧ ହଉଛି ଯେ?
କାଇଁ, ନାଇଁ ତ।
କାଇଁ ହଁ, ନାଇଁ, ସତରେ ଆଗରୁ ତ ଆମ ଘରେ ଏମିତି ଗନ୍ଧ ହଉନଥିଲା।
କେମିତିକା ଗନ୍ଧ ହଉଛି ବାପା?
ଏଇ ଯେମିତି ଫୁରକୁଟିଆ, ଆଉ ଏଇ ଯୋଉ ଆମର କେମିତିଆ ଗୋଟେ କେମିତିଆ କହନ୍ତି, ଆଇଁଷିଣିଆ ଆଇଁଷିଣିଆ।
ହେଠି
ହଁ,
ଆଇସିଣିଆ ନୁହଁ ମ, ସେଇଟା କଣ କହିଲ, ଅତର ବାସ୍ନା ହଉଛି।
ଆଉ
ଆଉ କାହିଁକି କହିଲ, ମୁଁ ବା ମୋ ଦେହରେ ସବୁ ଲଗେଇ ହେଇଛି। ଆଉ ଏଇଥିପାଇଁ ନାଚ ଶିଖିଲା ବେଳେ ବହୁତ କଷ୍ଟ ହଉଛି ନା, ଦେହରେ ମେଞ୍ଚା ମେଞ୍ଚା ଝାଳ ବୋହୁଛି, ଭାରି ଗନ୍ଧ ହବ, ସେଇଥିପାଇଁ ବା ମୋ ଦେହ ସାରା ଅତର ବୋଳି ହେଇଛି।
ହେଲେ ଫୁଲ,
ହଁ।
ଏଇ ଅତର, ପାଦରେ ସେଇ ଯୋଉ ଝୁମୁକା, ପାଉଁଜି ପାଉଁଜି ପାଉଁଜି, ହାତରେ ଯୋଉ ଚୁଡ଼ି, ଏଇଗୁଡ଼ାକ କିଏ ଦେଲା?
ହଁ ହଁ ହଁ।
କୋଉଠୁ ଆଣିଲୁ?
କହିବି, ତମେ କହିଲ କିଏ ଦେଇଥିବ, କୁହ।
ଶଳା ଶଳା, ମୁଁ ଜାଣିଥିଲା ତତେ ପଚାରିଥାନ୍ତି କିଏ ଦେଇଛି ବୋଲିକି। ଏ କହିବୁନୁ ତୁ କିଏ ଦେଇଛି ତତେ?
ବାପା, ଏସବୁ ନା ମୋ ବୟଫ୍ରେଣ୍ଡ ମାନେ ବିଦେଶୀ ଭାଇ ଦେଇଛନ୍ତି।
ହଁ। ହୁଁ। ଚୁପ ଶଳା ବିଦେଶୀ। ଏ ଶଳା ବିଦେଶୀ ନାକି ଟ୍ୟୁସନ କରିବାକୁ ଆସୁଛି, ମୋ ଝିଅ ପାଖକୁ ଆସୁଛି। ଶଳା ଯୋଉ ପଇସା ତକ ମୋଠୁ ନଉଛି, ଏ ସବୁ ତକ ଆଠେ ଇନଭେଷ୍ଟ କରୁଛି ନା ସବୁ ଇତଠେ ଇନଭେଷ୍ଟ କରିଦଉଛି।
ହଁ ପରା। ମଲା ବାପା, ଖାଲି କଣ ସେତିକି?
କଣ ବାପା? ଆଉ
ଏ ଯୋଉ ଚୁଡ଼ି ଦେଖୁନ କି, ଏଇଟା ବା ମୋହନ ଭାଇ ଦେଇଛନ୍ତି।
ହଁ ହଁ ହଁ।
ଆଉ ଏ ଯୋଉ ପାଉଁଜି, ଏଇଟା ପରା ବଇଁଶୀ ଭାଇ ଦେଇଛନ୍ତି।
ଏ ଫୁଲ, ସେଇ ମୋହନା ବଇଁଶୀ ଫୁକିନି ଲୋ, ଫୁକିନି।
ହଁ।
ହଁ ହଁ, ଘର ଖାଲି ଫୁଙ୍କୁଛି ମୋହନା ବଇଁଶୀ। ଆରେ ରେ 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 ରେ, ହଁ।
ମଉସା, ମଉସା ନମସ୍କାର, ମଉସା ନମସ୍କାର, ନମସ୍କାର।
ହଁ, କେମିତିକା କଣ ହଉଛନ୍ତି କୁଣ୍ଡେଇ କୁଣ୍ଡେଇ, ମତେ ଲାଗୁଛି ବିଛୁଆତି ଲାଗି ଯାଇଛି ହେଇଥିବ। ହଁ ହଁ।
ହଇରେ, ଏଇ, ଆରେ ଶଳା ତ ତୁ କେମିତି କଣ ଗିନ୍ଥି ହଉଛୁ କିରେ? ଏମିତି କଣ ଛଟପଟ ହଉଛୁ?
କହନି ମଉସା, କହନି।
ମାନେ?
ତମ ବାରିପଟ ବିଛୁଆତି ବଣରେ ପଶିଗଲି ତ।
ଓହୋ, କେତେ କଷ୍ଟ ହଉଥିବ ମୋ ବିଦେଶୀ ଭାଇକୁ।
ଶଳା, ସେ ମୋ ବାରି ଭିତରେ ପଶିକି କଣ କରୁଥିଲା? ମୁଁ ତ ଶଳା ବାହାରେ ଥିଲି, ତତେ ଶଳା ମନା କରିଥିଲି ମୁଁ ଥିଲା ସମୟରେ ତ ଆସିବୁନି ବୋଲିକି। ତୁ ଶଳା, ତୁ ମୋ ବାରି ଭିତରେ କଣ କରୁଥିଲୁ ବେ? କଣ କରୁଥିଲୁ? ହଁ ହଁ, ପରିସ୍ଥିତି?
ମଉସା, ପରିସ୍ଥିତିରେ ପଡ଼ିକିରି।
ନା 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 ନା, ପରିସ୍ଥିତି।
ହଁ
ନାଇଁ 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 ନାଇଁ, ପରିସ୍ଥିତି ନୁହେଁ ଯେ, ମୋର ଟିକେ ଅନ୍ଧାର କଣା ଦୋଷ ଅଛି।
ଏଇ ଶଳା ରେ, ଇସ୍,
ଘରକୁ ଆସୁ ଆସୁ ବାଡ଼ି ଭିତରେ ପଶିଗଲି।
ହଁ, ହେଇଥିବ ବାପା। ହଁ ହଁ ହଁ, ହେଇଯାଇଥିବ।
ହଁ, ଶଳା ଅନ୍ଧାର କଣ ତାକୁ ହେଇଛି, ବିଛୁଆତି ହେଇଛି, ବିଛୁଆତି ବଣରେ ପଶିଛି ବୋଲି କହୁଥିଲା, କିନ୍ତୁ ଏଗୁଡ଼ାକ ଆମେ ବିଶ୍ୱାସ କରୁନି। ଏ ଶଳାଠି କାରୁ କୁଣ୍ଡିଆ ହେଇଥିବ ବୋଧେ।
ନାଇଁ ନାଇଁ ମଉସା, ନାଇଁ ମଉସା, ଶୁଣ, ହେରା ପିଲାଦିନ ହଉଥିଲା, ଏବେ ଆଉ ହଉନି।
ନାଇଁ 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 ନାଇଁ। ଆଉ ଶଳା ପିଲାଦିନେ କାରୁ କୁଣ୍ଡିଆ ହଉଥିଲା, ଏବେ ତ ଧଁସଟା ଥିବ ନା ଆଉ। ନାଇଁ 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 ନାଇଁ, ଶଳା ଟ୍ୟୁସନ ବନ୍ଦ, ଆଜିଠୁ ଟ୍ୟୁସନ ବନ୍ଦ।
ନାଇଁ ବାପା,
ନାଇଁ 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 ମଉସା, ମଉସା, ସନ୍ଧ୍ୟା ସମୟଟା ଟ୍ୟୁସନ ପାଇଁ ଠିକ।
ଆରେ ତୋଠୁ ଡେଇଁବ ରେ, ମତେ ଡେଇଁବ, ଡେଇଁବନି ଆଉ ହବନି ଆଉ ତାହେଲେ?
ତା ଛଡ଼ା ଲାଇନ ତ ଅଛି, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ଟ୍ୟୁସନ ବନ୍ଦ ତ ଆଉ।
ନାଇଁ ବାପା, ବାପା, ତମେ ଏମିତି କାଇଁ ରାଗୁଛ କହିଲ?
ହଁ, କଣ ରାଗିବି କହିଲୁ ଯେ? ଏ ଶଳା ପ୍ରତାପ ପଟ୍ଟନାୟକଟା ମତେ କୋଉଠି କଣ କରିଦେଇଛି। ଏ ଲୋକଟା ରଖି ମୋ ବେକରେ ଏମିତି କରି ଗାମୁଛା ପକେଇ ଦେଇ ଗାଣ୍ଟାଡ଼ି ପକେଇଲା।
ଏ ଗାମୁଛା ପକେଇଦବ? କିଏ ସେ ମଉସା, କିଏ ଏ ଲୋକଟାର ନାଁଟା ଖାଲି କହ।
ହଁ ହଁ, କହିଲ, କୁହ।
ଗାମୁଛା ପକେଇଦବ, ଏତେ ସାହସ ତାର?
ହଁ, ଆଉ
ଛାଡ଼ ମତେ, ରଖିବିନି ଶଳାକୁ, ଛାଡ଼ ମତେ, ଛାଡ଼, ମୁଁ ରଖିବିନି, ଛାଡ଼।
ଆରେ ଶଳା, ତତେ କିଏ ଧରିଛି ଯେ କହୁଛି ଛାଡ଼ ଛାଡ଼ ଛାଡ଼? ଏ ଶଳା, କିଏ ଧରିଛି ଦେଖିଲୁ, ଦେଖିଲୁ ଶଳା।
ସତ୍ୟ ତ ମଉସା, ମତେ କେହି ଧରି ନାହାନ୍ତି।
ଆଉ?
ହଉ ଛାଡ଼, ସେଇ ଲୋକଟା ନାଁ କହ ମତେ, କିଏ ଗାମୁଛା ତମ କାନ୍ଧରେ ପକେଇବାକୁ କହିଲା?
କାହିଁକି?
ମୁଁ ଜମା ଧୈର୍ଯ୍ୟ ଧରିକି ରହିପାରୁନି।
କାହିଁ? କାହିଁ? ଆରେ ଆରେ, ତୁ ମୋ ପାଇଁ ତୁ ଅଧୈର୍ଯ୍ୟ ହେଇଯାଉଛୁ, ଅନେ ଅଧୈର୍ଯ୍ୟ ହେଇଯାଉଛୁ। ଆଚ୍ଛା କହିଲୁ, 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 ସେ ତୁ ମୋ ପାଇଁ କିଏ? ଆରେ ନା, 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 ମୁଁ ତୋର କିଏ?
ଏଁ?
ତୁ ମୋର କିଏ? ମୁଁ ତୋର କିଏ?
ମୁଁ ଶଳା ଷ୍ଟାଣ୍ଡ।
ହଁ। ହେଇ ଶଳା, ମତେ କହିଲାଣି ଷ୍ଟାଣ୍ଡ।
କହିବି, କହିବି।
ନାଇଁ ଶଳା, କହୁନୁ।
କହିବି।
ନାଇଁ, କହିବୁ ଶଳା।
ବିଦ୍ୟାରାଣୀ।
ଆରେ ଶଳା, କହୁନୁ।
ସତ କହ, ମୁଁ କହିବି।
କହୁନୁ।
କହିବି।
କହ।
ନାଇଁ, ସତ ବିଦ୍ୟାରାଣ।
ଆରେ କହୁନୁ ରେ ଶଳା।
କହିବି। ମୁଁ ପରା ତମର ଯାହା ହେବି ଆଉ କେହି ହେଇପାରିବେନି।
ଶଳା, ମାନେଟା ବୁଝିପାରିଲିନି।
ମାନେଟା, ହାଲୋ, ମୁଁ ପରା ତମର, କହୁନ।
ନାଇଁ, ତମେ କହିଦିଅ।
କହିବି।
ଆରେ ତମେ ଏମିତି କଣ କହୁନ କହୁନ ହଉଛ? ତମ ଭିତରେ ଶଳା କଣଟା ପଶି ଯାଇଛି କିରେ? ଆଉ?
ନାଇଁ ବାପା।
ହଁ।
ତମେ କହିଦିଅ।
କହିବି? ମୁଁ ପରା ତମର ଜୋଇଁ।
ଜୟ ଶଳା, ଜୟ ଜୟ।
Hi hi my sweet darling, ଫୁଲ ସୁନ୍ଦରୀ ମୋର, ମୁଁ ଆସୁଛି, ଆସୁଛି, ଆଉ ନେକ୍ସଟ କ୍ଲାସରେ ଦେଖା ହବ, ନେକ୍ସଟ କ୍ଲାସ।
ଏଇଠି ବିଦେଶୀ ଭାଇ ମଲା, ଇଏ ବି ପଳେଇଲେ।
ହେଲେ ଫୁଲ, ମୁଁ ନଥିଲା ସମୟରେ ତ ତୁ ସେ ଘର ଭିତରକୁ ସେ ଆସୁଛି?
ନାଇଁ ବାପା।
ନାଚ ଶିଖେଇ ନାରେ କଣ କଣ କରିଦେଇଥିବ ତ?
ଜମା ନୁହେଁ।
ହଁ?
ମଲା, ତମେ ତ ଥିଲ, ସେ ଆସିଲେ ଗଲେ, କେତେବେଳେ କଣ କଲେ ଯେ। ହଁ।
ଶଳା, କିଛି କରିନି ତ?
ନାଇଁ।
ହଁ, ତାହେଲେ ହଁ, ଝିଅଟା କେତେ ଭଲ ନାଇଁ ଭଲ।
ହଁ।
ହଉ ହଉ, ଚାଲ ହଁ, ଚାଲ ଚାଲ ଘରକୁ ଶଳା ଯିବୁନୁ?
କୁଆଡ଼େ?
ଏ ଘରଟା ପୁରା ଶଳା, ମୁଁ ଦେଖରେ, ମୁଁ କେତେ ଟେନସନରେ ମୋ ଝିଅକୁ ରାଗୁଥିଲି। ଧନ ଘର ଭିତରେ ଅଛି, କହୁଛି ଘରକୁ ଯାଉନୁ। ଶଳା, ମୁଁ କେତେ ନାଇଁ, ମୁଁ ଶଳା, ସିଏ ଶଳା କଣ ଭାଇଆ, ମୁଁ ଶଳା ତ ଭାଇଆଙ୍କର ଶଳାଟା।
ବାପା।
ହଁ ହଁ, ଚାଲୁ ଚାଲୁ, ଗୋଟେ ଖାଇବାକୁ ଦେବୁ, ଭୋକ ଲାଗିଲାଣି।
ହଉ ହଉ।
ଚାଲ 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 ଚାଲ।